କିଡ଼ନୀ ରୋଗକୁ ନେଇ ଅତା ଗାଁର ଲୋକମାନଙ୍କ ମଧ୍ୟରେ ଆତଙ୍କିତ। କିଡ଼ନୀ ରୋଗକୁ ନେଇ ଭୟଭୀତ ଅବସ୍ଥାରେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଅତା ପଞ୍ଚାୟତର ଗ୍ରାମବାସୀ। ଦୀର୍ଘ 10 ବର୍ଷ ହେବ କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଏହି 10 ବର୍ଷ ଭିତରେ ପାଖାପାଖି 80 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ କିଡ଼ନୀ ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 100 ସଂଖ୍ୟାରେ ପହଞ୍ଚିଲାଣି।
ମୋ ନାଁ ଜଳଧର ପଣ୍ଡା, ଅତା, ଯାଜପୁର। ପ୍ରଥମତଃ ଜଳ ସମସ୍ୟା ରହୁଛି, ଯେଉଁଟାକି ସରକାରଙ୍କ ତରଫରୁ ଆମର ଯେଉଁ ବୋରିଂ ହେଇକିରି ଟାଙ୍କି ତିଆରି ହେଇକି ଯେଉଁ ପାଣି ଆସୁଛି, ସପ୍ଲାଏ ଆସୁଛି, ସେ ଯେଉଁ ୱାରିଂ ହେଇଛି ପାଣି ଆସିବା ପାଇଁ ପାଇପ୍ ପଡ଼ି ସବୁ, ସେସବୁ ନିମ୍ନ ଧରଣର ପାଇପ୍ ପ୍ରଥମତଃ। ଦ୍ୱିତୀୟ, ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ ହେଇଛି, ସେ ପାଣି ଗୁଡ଼ାକ ଷ୍ଟକିଟି ରହି ସେ ଯେଉଁ ଦୂଷିତ ପାଣି ସବୁ ଯାଉଛି, ଇଏ ଗ୍ରାମର ଲୋକ ସବୁ ପିଉଛନ୍ତି। ବାରମ୍ବାର ମେଡ଼ିକାଲ କିମ୍ବା ଏ ଅଧୀନର ଯେଉଁମାନେ ଅଛନ୍ତି ଜେଇମାନଙ୍କୁ କହିଲେ ସୁଦ୍ଧା ସେମାନେ ଆସୁନାହାନ୍ତି କି ବୁଝୁନାହାନ୍ତି କି ଗ୍ରହଣ କରୁନାହାନ୍ତି। ଆମ କହିବା ଅନୁସାରେ କିନା ଅନେକ ଡକ୍ଟରମାନେ ଆସିକି ବୁଝିବା କଥା, ମେଡ଼ିକାଲ ଅଫିସର କି ସୁକିନ୍ଦାର କେହି ଆସୁନାହାନ୍ତି ଏଠାରେ। 12-13 ଦିନ ନ ପୁରୁଣୁ, 11 ଦିନ ନ ପୁରୁଣୁ ଆଉ ଗୋଟିଏ ଯେକୌଣସି ପ୍ରକାର ମରୁଛନ୍ତି।
ମାନେ ମାସରେ ତାହେଲେ?
ମାସରେ ନିଶ୍ଚିତ ଭାବରେ ଯୋଡ଼ିଏ ତିନୋଟି ଯାଉଛନ୍ତି।
ଗ୍ରାମର ଲୋକ ଆଇରନ୍ ଭାଗ ଅଧିକ ଥିବା ପାଣିକୁ ବ୍ୟବହାର କରି କିଡନୀ ରୋଗର ଶିକାର ହେଉଛନ୍ତି। 5 ବର୍ଷ ତଳୁ ପ୍ରଶାସନକୁ ଗ୍ରାମବାସୀମାନେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନର ଚେତା ପଶୁନି। ପ୍ରଶାସନର କାର୍ଯ୍ୟକଳାପକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ଦିନକୁ ଦିନ ଅତା ଗ୍ରାମରେ କିଡନୀ ରୋଗଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଖପାଖ ଗାଁର ଲୋକେ ଅତା ଗ୍ରାମକୁ ଯିବାକୁ ଭୟ କଲେଣି। କେବେ ଏହି ଗାଁରେ ପହଞ୍ଚିବ ପ୍ରଶାସନ?
ଧରଣୀଧର ଧୀର, ପୂର୍ବତନ ସରପଞ୍ଚ, ଅତା ପଞ୍ଚାୟତ। ପିଇବା ପାଣି ଆଜ୍ଞା, ଆଗରୁ ତ ଲୋକ ନଈରୁ ପାଣି ପିଉଥିଲେ। ଏବେ ବି ନଳକୂଅ କିଛି ହେଇଛି, ସ୍ୱଜଳ ଧାରା ହେଇଛି। ଏବେ ଆମେ ଏଇ କିଡ଼ନୀ ଅଭିଯୋଗ ଆସିବାରୁ ମାନ୍ୟବର ବିଧାୟକକୁ ମଧ୍ୟ ଜଣାଇଥିଲୁ। ସିଏ ଜିଲ୍ଲା ପ୍ରଶାସନକୁ କହି ଏବଂ ତାଙ୍କ ଉପର ଲେବୁଲ ଆଲୋଚନା କରି ଏବେ ରାଜଗୋଲାରେ ଏକ ପାଣି ପ୍ରକଳ୍ପ ହେଉଛି, ଯେଉଁଟାକି ସ୍ୱଚ୍ଛ ପାଣି ଲୋକଙ୍କ ପାଖରେ ପହଞ୍ଚିବ, ସ୍ୱଚ୍ଛ ପାଣି ଲୋକମାନେ ପିଇବେ। ଯଦି ପ୍ରକୃତରେ ପାଣିରୁ ହେଉଥିବ, ତା ପାଣିରୁ ସର୍ଭେ କରିକି ସେମାନେ ଜାଣିପାରିଥିବେ, ସେ କହିବେ। ଗ୍ରାମଚରଙ୍କୁ ଜଣାହେଇଛି, ମାନ୍ୟବର ବିଧାୟକଙ୍କୁ ଜଣାଇଥିଲୁ। ଏବେ ଆପଣ ଆର୍କେସ୍ ମିଟିଂରେ ସେମାନେ ଆଲୋଚନା କରି ଡକ୍ଟର ସାହେବ ଆସିଥିଲେ, ସେ ତାଙ୍କର କ'ଣ ତାଙ୍କର ରିସର୍ଚ୍ଚ କରିକି ଯାଇଛନ୍ତି ଏବଂ ଦେଖିବେ ପୁନର୍ବାର। କିନ୍ତୁ ଗାଁରେ କିଭଳି ଭାବରେ ନହେବ, ସେଥିପାଇଁ ଆମେ ଜନସାଧାରଣ ସଜାଗ ଅଛୁ ଏବଂ ବିଭାଗୀୟ ଆଲୋଚନା କର୍ତ୍ତୃପକ୍ଷ ସହିତ, ଜିଲ୍ଲା ପ୍ରଶାସନଙ୍କ ସହିତ, ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା ହେଉଛି କିଭଳି ଭାବରେ ତାର ପୁନର୍ବାର ନ ହୁଏ ଏବଂ ପାନୀୟ ଜଳ ପାଇଁ ଯଦି ହେଉଥାଏ, ତେଣୁ ମେଗା ଖୁବ୍ ଶୀଘ୍ର ଚାଲୁ ହେଲେ ସ୍ୱଚ୍ଛ ପାଣି ଲୋକମାନେ ପାଇପାରିବେ।
ଗୋଟିଏ ପଟେ ରାଜ୍ୟ ସରକାରଙ୍କ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗର ବିକାଶକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଅତା ଗାଁରେ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚି ପାରି ନଥିବା ଘଟଣା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଛବିକୁ ମଳିନ କରୁଛି। ପ୍ରଶ୍ନ ଉଠୁଛି, ଗୋଟେ ଗାଁ କିଡନୀ ରୋଗରେ ଶିକାର ହୋଇ ଜନଶୂନ୍ୟ ହେଲା ପରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ଚେତା ପଶିବ? ଆଉ କେବେ ପହଞ୍ଚିବ ଅତା ଗାଁରେ ଚେଇଁ ଶୋଇଥିବା ଏ ପ୍ରଶାସନ? ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।